ବିଡିଏ, ସିଡିଏ ଏବଂ ରାଜ୍ୟ ଗୃହ ନିର୍ମାଣ ନିଗମରୁ ଗୋଟିଏ ପ୍ଲଟ ବା ଘର ପାଇଥିବା ବ୍ୟକ୍ତିଙ୍କୁ ମିଳିଲା ଆଶ୍ବସ୍ତି। କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଗୋଟିଏ ପ୍ଲଟ ବା ଘର ପାଇଥିବା ବ୍ୟକ୍ତିଙ୍କୁ ଟାକ୍ସ ଫୋର୍ସ ରିପୋର୍ଟରୁ ବାଦ ଦିଆଯିବ। ଏଥିସହିତ ଆବଣ୍ଟିତ ହୋଇଥିବା ପ୍ଲଟ ବା ଘରର ଉତ୍ତରାଧିକାରୀମାନେ ସେମାନଙ୍କ ନାଁରେ ପଟ୍ଟା ପାଇଁ ଆବେଦନ କରିପାରିବେ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସବୁ ପୌରାଞ୍ଚଳରେ ୱାର୍ଡ କମିଟି ମାଧ୍ୟମରେ ଲୋକଙ୍କୁ ଉନ୍ନତ ସେବା ଯୋଗାଇ ଦିଆଯିବ। ବିକାଶ ପ୍ରକ୍ରିୟାରେ ଗୋଷ୍ଠୀ ଆଧାରିତ ସଙ୍ଗନ ପାଇଁ ସୁଯୋଗ ସୃଷ୍ଟି କରାଯିବ। ଏଥିପାଇଁ ଓଡ଼ିଶା ପୌର ଅଧିନିୟମରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଜିଏ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା, ଯେଉଁମାନେ ସିଙ୍ଗଲ ଆଲଟମେଣ୍ଟ ପାଇଥିଲେ ଡିସ୍କ୍ରିସନାରୀ କୋଟାରେ ବିଡିଏ, ସିଡିଏ ଏବଂ ଓଡ଼ିଶା ହାଉସିଂ ବୋର୍ଡର, ସେ ଡିସ୍କ୍ରିସନାରୀ କୋଟା ଯେଉଁମାନେ ସିଙ୍ଗଲ ଆଲଟମେଣ୍ଟ ପାଇଥିଲେ ତାକୁ ଟାସ୍କ ଫୋର୍ସର ଯେଉଁ ରିପୋର୍ଟ ଥିଲା ସେ ରିପୋର୍ଟରୁ ସେମାନଙ୍କୁ ବାଦ ଦେବା ପାଇଁ ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।